ଆଜି ଓଡ଼ିଶା ସରକାରଙ୍କ ମାନ୍ୟବର ରାଜସ୍ବ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ନିଜ ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗର ଗସ୍ତରେ ପହଞ୍ଚିଥିଲେ। ଏହି ଗସ୍ତ ସମୟରେ ମାନ୍ୟବର ମନ୍ତ୍ରୀ ତିଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫଟାମାଲ ଅର୍ଜୁନ ଗୁପ୍ତା ବାଳିକା ଉଚ୍ଚ ବିଦ୍ୟାଳୟଠାରେ ସାଇକେଲ ବଣ୍ଟନ କରିଥିଲେ। ଏହା ସହିତ ମନ୍ତ୍ରୀ କୁଶରାଲୋଇ ଗ୍ରାମ ପଞ୍ଚାୟତକୁ ପହଞ୍ଚିଥିଲେ। କୁଶରାଲୋଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଢ଼ାପରା ଜବାହରଲାଲ ସରକାରୀ ଯୁକ୍ତ ଦୁଇ କଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶୁଭାରମ୍ଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ସମୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ଲଖନପୁର ବ୍ଲକ ବିଡିଓ ଏବଂ ଜନସାଧାରଣ ଯୋଗ ଦେଇଥିଲେ।
ହେମଲତା +2 ସାଇନ୍ସ କଲେଜ, ଏ day boarding cum residential college, ଯାହା ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ। ଏଠି ଆପଣଙ୍କୁ ଉଚ୍ଚଶିକ୍ଷିତ ପ୍ରଶିକ୍ଷକ ଦ୍ୱାରା ଶିକ୍ଷାର ବ୍ୟବସ୍ଥା ଅଛି। ଶିକ୍ଷାଦାନ ପାଇଁ ସମସ୍ତ ଆଧୁନିକ ପଦ୍ଧତି ଅନୁସରଣ କରାଯାଏ। ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ। ପ୍ରତ୍ୟେକ ବର୍ଷ 100% ରିଜଲ୍ଟ ସହ 75%ରୁ ଅଧିକ ଫାର୍ଷ୍ଟ ଡିଭିଜନ ପାଇ ଆସୁଛନ୍ତି। ଏହି କଲେଜର ଛାତ୍ରୀ ଶ୍ରଦ୍ଧା ସାହୁ 2023 ମସିହାରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଟପର ହୋଇପାରିଛନ୍ତି। ଆଡମିସନ ଚାଲୁ ରହିଛି, ଆଜି ହିଁ ଯୋଗାଯୋଗ କରନ୍ତୁ। ହେମଲତା +2 ସାଇନ୍ସ କଲେଜ, ସୁନାରୀମୁଣ୍ଡା, ସର୍ବାହାଲ, ଝାରସୁଗୁଡ଼ା।